ବୈଶାଖ ଶୁକ୍ଳ ତୃତୀୟା ପବିତ୍ର ଅକ୍ଷୟ ତୃତୀୟା। ରଥ ନିର୍ମାଣର ହେବ ଶୁଭ ଅନୁକୂଳ। ନରେନ୍ଦ୍ରରେ ଚାପ ଖେଳିବେ ମହାପ୍ରଭୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ଶ୍ରୀମନ୍ଦିର ଓ ପୁରୀ ପ୍ରଶାସନର ପ୍ରସ୍ତୁତି। ଚନ୍ଦନ ଯାତ୍ରାରେ ପୁରୀରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କ ଚାପ ପାଇଁ ପ୍ରସ୍ତୁତ ହେଲେଣି ନନ୍ଦା ଓ ଭଦ୍ରା ଚାପ ଡଙ୍ଗା। ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର ପରେ ବିଶ୍ୱକର୍ମା ଭୋଇ ସେବକ ଏହାକୁ ପ୍ରସ୍ତୁତ କରୁଛନ୍ତି। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀଠାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳ କ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଉଛି। ପୁଷ୍କରିଣୀର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କ ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ପଥରରେ ଖୋଦିତ ବିଭିନ୍ନ କଳାକୃତିକୁ ସ୍ଥାନ ଦିଆଯାଇଛି। ସେହିପରି ଚିତ୍ରକର ସେବାୟତମାନେ ମଧ୍ୟ ବିଭିନ୍ନ ଚିତ୍ର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଏପଟେ ଆମର ଡଙ୍ଗା କାମ ଆଜି ଆରମ୍ଭ ହୋଇଛି, ଯେଉଁଟାକି ନନ୍ଦାଭଦ୍ରାର କାର୍ଯ୍ୟ। ଆଜି ଆମର ଏଇଠୁକୁ 4 ଦିନ ଧରି ଏହି କାର୍ଯ୍ୟ ଚାଲିବ। ଆଜି 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ଆମେ ପ୍ରଥମେ ତ 4 ଗୋଟି ଡଙ୍ଗା ଆଣିକି ପହଞ୍ଚେଇଥିଲୁ, ତାପରେ ଧାରଣା ନେଇକି ଡଙ୍ଗା ଉପରେ ନେଇ ରଖିଥିଲୁ। ତାପରେ ଆମର ମହାରାଣା ସେବକ ଏବଂ ଭୋଇ ସେବକ ମାନେ ଆଜି ଏଇଠି ଆଜିଠାରୁ 3 ଦିନ ଯାଇକି ଏଠି 4 ଦିନ ଯାଇ କାର୍ଯ୍ୟ କରିବେ। ଏବେ ଅକ୍ଷୟ ତୃତୀୟା ଦିନ ଆମର ଏଠି ସେ କାର୍ଯ୍ୟ ଶେଷ ହୋଇଥାଏ।
ଦୁଇଟା ସେ ନାଁ ଚୈତ୍ର ପୂର୍ଣ୍ଣିମା ଦିନ ଭୋଇ ସେବକମାନେ ଉଠାଇ ଦେଇଥିଲେ। ତା ଦେହରେ ରାଳ ସବୁ ପାଣିର ପ୍ରତିବନ୍ଧକ କେମିତି କରାଯିବ, ପାଣି ନ ପଶିବ, ସେଥିପାଇଁ ତା'ର ପ୍ରସ୍ତୁତି ଚାଲିଥିଲା। ଆଜି ବର୍ତ୍ତମାନ ସେ ନାଁ ଗୁଡ଼ିକ ଆଣିକିରି ଆମେ ଧାରଣା ପକାଇଛୁ। ଧାରଣା ପକାଇଲା ପରେ ତା ଦେହରେ ନୂଆ ପଟା ସବୁ ଚିରଟ ହେଇକରି ପ୍ରଶାସନ ତରଫରୁ ଆସି ଥୁଆ ହେଇଛି। ପ୍ରତ୍ୟେକ ବର୍ଷ ଯେଉଁ କାମ ହେଉଛି, ଚଳିତ ବର୍ଷ ମଧ୍ୟ ସେଇ କାମ ହେଉଛି। ଆଜିଟା ଆରମ୍ଭ ହେଲା, 30 ତାରିଖ ସକାଳ 10ଟା 11ଟା ସୁଦ୍ଧା ଆମର ସରିଯିବ।
ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 3 ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ 3 ରଥର ବିଶ୍ୱକର୍ମା ରଥ କାଠକୁ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରି ଅନୁକୂଳ କରିବେ। ପ୍ରଥମ ପର୍ଯ୍ୟାୟରେ ରଥଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଶ୍ରୀନଅର ସାମ୍ନାରେ ପ୍ରସ୍ତୁତ ରଥଖଳାରେ ଆସି ପହଞ୍ଚି ସାରିଛି କାଠ। ପରବର୍ତ୍ତୀ ପର୍ଯ୍ୟାୟରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା କାଠ ପହଞ୍ଚିବ। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ପୁରୀ ପୋଲିସ। ଭିଡ଼ ନିୟନ୍ତ୍ରଣ ରହିବ ମୁଖ୍ୟ ଫୋକସ୍।
ଚଳିତ ବର୍ଷ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନିମନ୍ତେ ଆମର ରଥ ଚାଳି ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି, କାଠ ମଧ୍ୟ ଆସିଗଲାଣି ଏବଂ ସେପଟେ ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁଙ୍କର ଡଙ୍ଗା ସବୁ ପାଣିରୁ କଢ଼ାଇ ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ 4 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ନରେନ୍ଦ୍ରକୁ ଯିବେ ଚାପ ଖେଳିବା ପାଇଁ ଏବଂ ଏପଟେ ରଥ କାଠ ପୂଜା ଅନୁକୂଳ କରାଯିବ।
ପବିତ୍ର ଅକ୍ଷୟ ତୃତୀୟ ଦିନ ପାଇଁ ଆଉ ସେଇଦିନ ଯେଉଁ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଯେଉଁ ଆରମ୍ଭ ହେବ, ତାର ପାଇଁ ପୋଲିସ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି ଜାରି ରହିଛି। ମୁଖ୍ୟ ରୂପରେ ଆମେ ଯେଉଁ ଅନୁମାନ କରୁଛୁ କି ପବିତ୍ର ଅକ୍ଷୟ ତୃତୀୟ ଦିନ ଭକ୍ତମାନଙ୍କର ସମାଗମ ରହିବ, ତାଙ୍କର ସ୍ମୁଥ୍ କ୍ରାଉଡ୍ ଫେସିଲିଟେସନ୍ ପାଇଁ ଆଉ ସ୍ମୁଥ୍ ରେଗୁଲେସନ୍ ପାଇଁ ଆମ ତରଫରୁ ପୁରା ପୁରା ପ୍ରସ୍ତୁତି ରହିବ। ରଥ ନିର୍ମାଣ କାମ ଯେଉଁ ହେବ, ସେଇଥିରେ ବି ପୋଲିସର ମଧ୍ୟ ଡିପ୍ଲୟମେଣ୍ଟ ରହିବ।
ଅକ୍ଷୟ ତୃତୀୟାଠାରୁ 42 ଦିନ ଧରି ବାହାର ଓ ଭିତର ଚନ୍ଦନ ଯାତ୍ରା ସମୟରେ ଶ୍ରୀବିଗ୍ରହମାନଙ୍କ ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟି, ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।